ଶୁଭ ସକାଳ ପିଲାମାନେ। କାଲିର ଭିଡ଼ିଓରେ ଆମେ ପଢ଼ିଥିଲେ ଓଡ଼ିଆ ବର୍ଣ୍ଣମାଳା। ଚାଲନ୍ତୁ କାଲିର ପାଠ ଟିକେ ପୁନରାବୃତ୍ତି କରିଦେବା। ସ୍ୱରବର୍ଣ୍ଣରେ କୋଉ କୋଉ ଅକ୍ଷର ଯାଉଛି? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ରୁ, ଦୀର୍ଘ ରୁ, ଏ, ଐ, ଓ, ଅ। ବ୍ୟଞ୍ଜନ ବର୍ଣ୍ଣରେ କୋଉ କୋଉ ଅକ୍ଷର ଯାଉଛି? କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବୀସ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ। ଅତିରିକ୍ତ ବର୍ଣ୍ଣରେ ଡ଼, ଢ, ୟ, ଲ, କ୍ଷ। ଆଜି ପଢ଼ିବା ସ୍ୱରବର୍ଣ୍ଣ ଅକ୍ଷର ଶିକ୍ଷା। ଓଡ଼ିଆ ଶିଖିବା ପାଇଁ ଛବିଳ ମଧୁ ବର୍ଣ୍ଣବୋଧ ସବୁଠୁ ଭଲ ବହି। ମୁଁ ଯାହା ପଢ଼ଉଛି ଛବିଳ ମଧୁ ବର୍ଣ୍ଣବୋଧରୁ ଆପଣମାନଙ୍କୁ ପଢ଼ଉଛି। ଆପଣ ଚାହିଁଲେ ଛବିଳ ମଧୁ ବର୍ଣ୍ଣବୋଧ ଦେଖିପାରିବେ। ଏଇ ବହିଟି ଓଡ଼ିଆ ଶିଖିବା ପାଇଁ ସବୁଠୁ ମୂଳ ବହି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ବହିରୁ ମୁଁ ପଢ଼ିବି ଆପଣମାନଙ୍କୁ। ତ ସ୍ୱରବର୍ଣ୍ଣ ଅକ୍ଷର ଶିକ୍ଷା ଆଜି ଶିଖିବା। ଅ, ପ୍ରଥମ ଅକ୍ଷର ହେଉଛି ଅ। ସ୍ୱର ବର୍ଣ୍ଣ ଅକ୍ଷର ଶିକ୍ଷା। କ'ଣ ପଢ଼ିବା? ଅକ୍ଷର ଶିକ୍ଷା। ଅକ୍ଷରରେ ଆମେ କେମିତି ଶବ୍ଦ ବନେଇ ପାରିବା ଯୋଡ଼ିକି, ସେଇ ବିଷୟରେ ପଢ଼ିବା। ଅ, ଅରେ ଅରଟ। ଅ ର ଟ, ଅରେ ଅରଟ। ଅରଟ ଆଗରୁ ସବୁ ଲୁଗା ତିଆରି କରିବା ପାଇଁ ସୂତା କଟା ଯାଉଥିଲା ଅରଟରେ। ଏବେ ଆଉ ଅରଟ ଦେଖିବାକୁ ମିଳୁନି। ତ ଅରଟ କହିଲେ ଦେଖନ୍ତୁ ଏଇ ଚିତ୍ରଟି ମୁଁ ବନେଇବାକୁ ତିଆରି କରୁଛି ଗୋଟିଏ। ଏପଟେ ଗୋଟେ ଛୋଟିଆ ଚକ, ଏଇଠି ଗୋଟେ ବଡ଼ ଚକ। ଏଟା ମହାତ୍ମା ଗାନ୍ଧୀଙ୍କ ଟାଇମରେ ଆସିଥିଲା, କାଟି ଖାଅ ବୁଣି ପିନ୍ଧ। ଇଏ ହେଉଛି ଅରଟ। ଏଠି ଏମିତି ସୂତା ବୁଣା ହବ। ସୂତା ବୁଣିଲେ କ'ଣ ହବ? ଲୁଗା ତିଆରି ହେବ। ବଡ଼ ବଡ଼ ମେସିନ୍ ଆସିବା ଯୋଗୁଁ ଅରଟ ଉଭେଇ ଗଲାଣି, ଅରଟ ଆଉ ନାହିଁ। ତ ଅରେ ଅରଟ। ଏମିତି ସବୁ କଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଏଠି ଛୋଟ ଛୋଟ ସବୁ ଲେଖିଦେଉଛି। ଅରେ ଅରଟ। ଅ ଅରଟ। ଏଟା ଅରଟ ଚିତ୍ର। ଆ, ଆରେ ଆତ। ଆ ତ, ଆତ ଆମେ ବନେଇଦେବା ଏମିତି।
ଲୋକ ଭାଷାରେ କ'ଣ କୁହାଯାଏ? ବଢ଼ିଆଣ। ନେକ୍ସଟ ହର୍ଷଇ। ହର୍ଷଇରେ ଇଟା, ଇରେ ଇଟା। ଇଟା, ଇଟା। ଆପଣମାନେ ଯୋଉ ଘରେ ରହୁଛନ୍ତି, ସେଇ ଘର ତିଆରି ପାଇଁ, କାନ୍ଥରେ ଯୋଉ ତିଆରି ପାଇଁ ଇଟାର ଆବଶ୍ୟକତା ପଡ଼ିଥାଏ। ଇଟା ମାଟିରେ ତିଆରି ହୁଏ, ସିମେଣ୍ଟରେ ବି ଏବେ ତିଆରି ହେଉଛି। ଇଟା, ଇଟା। ଦୀର୍ଘ ଇ, ଦୀର୍ଘ ଇରେ ଈଶ। ଇ ତାଲବେଶ, ଈଶ। ଈଶ ଏବେ ଆପଣମାନେ ଆଉ ଦେଖିବାକୁ ପାଉନଥିବେ। ଈଶ ଜାଗାରେ ଏବେ ଟ୍ରାକ୍ଟର ଆସିଯାଇଛି ଚାଷ କରିବା ପାଇଁ। ଏଇଟା ହେଉଛି ଈଶ, ଲଙ୍ଗଳ କୁହାଯାଏ ଗାଁରେ ତାକୁ, ଗାଉଁଲି ଭାଷାରେ ଈଶ। ହର୍ଷଉ, ହର୍ଷଉରେ ଉଇ। ଉଇ, ଉଇ ଜାଣିଛନ୍ତି? ଉଇ ଗୋଟେ ପ୍ରକାରର ପୋକ। ଯଦି ପୁରୁଣା ଲୁଗା ଆଉ ସନ୍ତସନ୍ତିଆ ଜାଗା ଟିକେ ହେଇଯାଏ, ନହେଲେ ପୁରୁଣା କାଠ ହେଇଯାଏ, ସେଥିରୁ ଗୋଟେ ପ୍ରକାର ପୋକ ବାହାରି ଯାଆନ୍ତି, ତାକୁ କୁହାଯାଏ ଉଇ। ତ ଲେଖିବା ହର୍ଷଉରେ ଉଇ। ହର୍ଷଉ, ହର୍ଷଇ, ଉଇ। ଉଇର ଢେର ଅଛି ଏମିତି, ଉଇର ଘର ଅଛି ମାଟି ଉପରେ, ଉଇ ଘର କରିଥାଏ। ଛୋଟିଆ ପିମ୍ପୁଡ଼ି ଭଳିଆ ଜୀବଟିଏ, ପିମ୍ପୁଡ଼ି ଠାରୁ ଟିକେ ବଡ଼ ହବ। କିନ୍ତୁ ପିମ୍ପୁଡ଼ି ଦେହରେ ମାଂସ ନାହିଁ, ଆ ଦେହରେ ପାଣି ଆଉ ମାଂସ ଭରା ଅଛି। ଏଇଟା ହେଉଛି ଉଇ। ଦୀର୍ଘ ଉରେ ଉଣା। ଉଣା ମାନେ କମ୍। ଗୋଟେ ଲାଇନ୍ ଦେଇଦେବା। ଦୀର୍ଘ ଉ। ଦୀର୍ଘ ଉ, ଣା, ଉଣା। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଗ୍ଲାସ୍ ବନଉଛି। ହଁ, ଗୋଟେ ଗ୍ଲାସରେ ପାଣି ବେଶୀ ଅଛି, ଆଉ ଗୋଟେ ଗ୍ଲାସରେ ପାଣି ଅଳ୍ପ ଅଛି। ତ ୟାକୁ ଆମେ କହିବା ଉଣା। ଉଣା ମାନେ କମ। ରୁ, ରୁରେ ଋଣ। ଋଣ ମାନେ ଆମେ କାହାଠୁ ଯଦି ପଇସା ଆଣିଥିବା, ସୁଝି ନଥିବା, ତାକୁ ଦେଇନଥିବା, ତ ସେଇଟାକୁ ଆମେ କହିବା ଋଣ। ରୁରେ ଋଣ। ରୁ ଣ। ସାହୁକାର ପଇସା ଦେଉଛନ୍ତି, ସାହୁକାରକୁ ଆମେ ପଇସାକୁ ଫେରେଇନେ, ତ ସେଇଟା ହବ ଋଣ। ବାପାଙ୍କଠୁ ଆମେ କିଛି ପଇସା ନେଇକି ଆସୁଛେ, ବାପାଙ୍କୁ ସେଇ ପଇସା ଆମେ ଫେରଉନେ, ତ ସେଇଟା ହବ ଋଣ। ପରେ ଦୀର୍ଘରୁ, ଦୀର୍ଘରୁରେ କିଛି ଶବ୍ଦ ନାହିଁ। ଏଠି ଗୋଟେ ସ୍ମାଇଲ। ଏ, ଏରେ ଏକ, ଏକ ମାନେ ଗୋଟିଏ। ଏ, ଏ କ, ଏକ, ଏକ ମାନେ ଗୋଟିଏ। ଦିଟା।
ନେକ୍ସଟ ଐ। ଐରେ ଐରାବତ। ଐରାବତ ମାନେ ଗୋଟେ ହାତୀର ନାଁ। ହାତୀମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ତାକୁ ଆମେ କହିବା ଐରାବତ। ସେ ହାତୀର ନାଁ ହେଉଛି ଐରାବତ। ଐରେ ଐରାବତ। ଐ ଐରାବତ। ଐ ରା, ରରେ ଆକାର ରା, ବ ତ, ଐରାବତ। ଗୋଟେ ଛୋଟିଆ ହାତୀ ବନେଇଦେବା। ତାର ଦାନ୍ତ, ଆଖି, କାନ, ଲାଞ୍ଜ ଆଉ ତାର ବସିବା ପାଇଁ ଗୋଟେ ସିଟ୍। ହଁ, ବନିଗଲା ଆମର ଐରାବତ ହାତୀ। ଓରେ ଓଟ। ଓଟ ଗୋଟେ ପଶୁ ଯୋଉଟା ମରୁଭୂମିରେ ଦେଖିବାକୁ ମିଳିଥାଏ। ତ ଦେଖିବା ଚାଲନ୍ତୁ ଓଟ। ଓଟ ବିଷୟରେ ଆଉ କ'ଣ ଜାଣିଛନ୍ତି? ଓଟ ବହୁତ ଦିନ ପର୍ଯ୍ୟନ୍ତ ପାଣି ପିଇ ନଥାଏ। ତାର ପିଠିରେ ଗୋଟେ କୁଜ ଥାଏ। ଓ ଟ। ଓଟର ବେକ ଲମ୍ବା ହେଇଥାଏ ଏମିତି, ତା ପିଠିରେ ଏମିତି ଗୋଟେ କୁଜ ଥାଏ। ମରୁଭୂମିରେ ଏଇ ଜୀବଟି ଦେଖିବାକୁ ମିଳେ। ତାକୁ ମରୁଭୂମିର ଜାହାଜ ବି କୁହାଯାଏ। ସେଠାରେ ଲୋକମାନେ ଓଟକୁ ବ୍ୟବହାର କରି ମରୁଭୂମିରେ ସବୁ କାମ କରନ୍ତି, ଯିବା ଆସିବା କରନ୍ତି। ଇଏ ହୋଇଗଲା ଆମର ଓଟ। ତାର ଏଠି କୁଜ, ଏ କୁଜରେ ସେ ପାଣି ରଖେ ବହୁତ ଦିନ ପାଇଁ, 10-15 ଦିନ ପାଇଁ ସେ ପାଣି ଏଠି ରଖିଥାଏ। କାହିଁକିନା ମରୁଭୂମିରେ ପାଣି ମିଳେନି, ଓଟ ଏକା ସାଙ୍ଗରେ ବେଶୀ ପାଣି ପିଇକି ତାକୁ ରଖିଥାଏ। ଔରେ ଔଷଧ। ଜ୍ୱର ହେଲେ, ଦେହ ଖରାପ ହେଲେ କି ହାତ ଗୋଡ଼ କୋଉଠି କଟିଗଲେ ଖେଳିଲା ବେଳେ ଆମେ ସବୁ କ'ଣ ଖାଇଥାଉ? ଔଷଧ। ଔରେ ଔଷଧ। ଔ ଔଷଧ। ଔ ମୂର୍ଦ୍ଧନ୍ୟ ଷ ଧ, ଔଷଧ। ଔଷଧ କାହାକୁ ପସନ୍ଦ? ଏମିତି ଛୋଟ ଛୋଟ ଟାବଲେଟ୍ ଆକାରରେ ଆସେ, ଏମିତି ପାଣି, ଏମିତିଆ ବଟଲ ଆସେ, ସିରପ୍ है ନା, ବଟଲ ଆସୁଛି ଆଉ ଏମିତି ମେଡ଼ିସିନ ଆସୁଛି। ଏଇଟା ହେଉଛି ଔଷଧ। ତ ଆଜି ଆମେ ପଢ଼ିଲେ ସ୍ୱରବର୍ଣ୍ଣ ଅକ୍ଷର ଜ୍ଞାନ। କ'ଣ କ'ଣ ଅକ୍ଷରରେ କୋଉ କୋଉ ଶବ୍ଦ ତିଆରି ହେଲା, ଚାଲନ୍ତୁ ପୁଣି ପଢ଼ି ନେବା। ଅରେ ଅରଟ, ଆରେ ଆତ, ହର୍ଷଇରେ ଇଟା, ଦୀର୍ଘଇରେ ଈଶ, ହର୍ଷଉରେ ଉଇ, ଦୀର୍ଘଉରେ ଉଣା, ହର୍ଷରୁରେ ଋଣ,
ଦୀର୍ଘ ଋରେ କିଛି ଶବ୍ଦ ତିଆରି ହେଉନି।
ଏରେ ଏକ, ଏକ ମାନେ ଗୋଟିଏ, ଐରେ ଐରାବତ, ଓରେ ଓଟ, ଔରେ ଔଷଧ। ସ୍ୱରବର୍ଣ୍ଣ ଅକ୍ଷର ଶିକ୍ଷାରେ ଆଜି ଆମେ ଏଇସବୁ ଅକ୍ଷର ପଢ଼ିଲେ ଆଉ ଅକ୍ଷରରୁ କେମିତି ଶବ୍ଦ ତିଆରି କରି ହେଉଛି ସେସବୁ ଜାଣିଲେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ବାଏ।